ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିସା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିସା କି ଦୁନିଆକୁ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ମାଛ ବିକ୍ରି ହେଉଛି?
ନିଅନ୍ତୁ ନିଅନ୍ତୁ ମାଛ 2 ଟଙ୍କାରେ। ନିଅନ୍ତୁ ନିଅନ୍ତୁ ମାଛ 2 ଟଙ୍କାରେ। ନିଅନ୍ତୁ ନିଅନ୍ତୁ ମାଛ 2 ଟଙ୍କାରେ।
ମାଛ ବିକ୍ରି ବାଲା ଆସିଛନ୍ତି ଆମ ଘରକୁ। ମାଛ କେତେ ଟଙ୍କାରେ ଦଉଛ ମାଉସୀ?
2 ଟଙ୍କାରେ।
2 ଟଙ୍କାରେ? 2 ଟଙ୍କାରେ କେତେ କିଲୋ ଦେବେ?
କେତେ କିଲୋ?
ହଁ।
5 କିଲୋ।
2 ଟଙ୍କାରେ 5 କିଲୋ? ତାହେଲେ ତ ବଢ଼ିଆ ଶସ୍ତା ଅଛି, ନେଇଯିବା। ଆଉ କି ମାଛ ସବୁ ଆଣିଛ?
ଜଗର ମାଛ।
ଆଉ କି ମାଛ?
ଚୁଙ୍ଗୁଡ଼ି ମାଛ।
ଆଉ କି ମାଛ?
ଜଗର, ଆଉ ପୁଣି କ'ଣ କହିଲୁ, କେରାଣ୍ଡି।
ଓହୋ, ସେଠୁ ଆଉ?
ଆଉ ତାପରେ କ'ଣ କହିଲୁ?
ହଁ।
ଆଉ ତାପରେ
ମାଛ ତ ନାହାନ୍ତି, ଖାଲି ସଢ଼େଇ ଗୁରାକ ଅଛନ୍ତି। ମାଛ କାହାନ୍ତି?
ହେଇଛି ହେଇଛି।
କାଇଁ ବା ସଜ ଡାଲାକୁ ଆଣି ଧରି ନା କ'ଣ ମାଛ ବିକ୍ରି ହଉଛି? ଖାଲି କରି
ରାଇ କରିବୁ ସେ କ'ଣ ଡାଲି ବସେଇଛୁ?
କେରାଣ୍ଡି।
ଇରେ, ସତକୁ ସତ ବାବେଲି ଆସି, ବାବେଲି ପାଖରେ ଆସି ମାଛ ପହଞ୍ଚିଗଲା। ବାବେଲି ଏଇକା ସଢ଼େଇ ଧରି ମାଛ ବିକ୍ରି କରୁଥିଲା, ସତକୁ ସତ ଏଇକା ଆସି ତା ପାଖରେ ମାଛ ପହଞ୍ଚିଗଲା। ବୋଉ ଆଣିକିରି ମାଛ ନେଇ ପଳେଇ ଆସିଛି।
ମାଛ ନିଅ ମାଛ।
ମୁଁ ତାକୁ ବାଛି ଦେଇ ତାକୁ ଟିକେ କ'ଣ କରିଦେବୁ, ଆମେ ଖାଇବୁ ଆଉ। ହଁ।
ହଁ ବା। ଫ୍ରେଣ୍ଡସ୍, ଆଜ୍ଞା ମୋର ଡାଲି ବସି ଯାଇଛି। ଅବିକା ପୋଇକି ଧୁଆ ଧୁଇକି ଆଣି ଥୁଆ ଥୋଇଦେଲି। ଚାଲନ୍ତୁ ଡାଲିଟା କ'ଣ ହେଲାଣି ଦେଖିବା। ଡାଲି ଛୁଙ୍କ ହେଇଗଲା। ଏବେ ଫ୍ରେଣ୍ଡସ୍ ପୋଇ ରାଇ କରିବି। ପୋଇ ରାଇ ହେଇଗଲା।
ଚୁନା ମାଛ ଫ୍ରାଏ କରିବା। ତେଲ ପକାଇ ଦେଇଛେ। ପ୍ରସ୍ତୁତ ହେଇଗଲା ମୋ ଶାଶୁଙ୍କର ପ୍ରିୟ ଚୁନା ମାଛ ଫ୍ରାଏ। ଆଣିଥିଲେ। ଦେଖନ୍ତୁ ଆଜିର ରୋଷେଇ ପୋଇରାଇ, ଡାଲି ଆଉ ମାଛ ଫ୍ରାଏ। ପୁଅ ବସି ଖାଉଛି। ଶାଶୁଙ୍କର ପ୍ରିୟ ଖାଦ୍ୟ ପୋଇ ଆଉ ମାଛ, ଚୁନା ମାଛ ଫ୍ରାଏ। ବୋଉ, ଭଲ ହେଇଛି?
ହଁ।